ଆଜି ବଡକେରଜାଙ୍ଗ ଗ୍ରାମବାସୀ ଦୀର୍ଘ 18 ବର୍ଷ ହେଲା ତାଙ୍କର ଜମି ପାଇଁକା ଲଢ଼େଇ କରି ଆସୁଛନ୍ତି ଜିନ୍ଦଲ କମ୍ପାନୀ ବିରୁଦ୍ଧରେ। ତାଙ୍କର ଜମିର ଉଚିତ କ୍ଷତିପୂରଣ, ନିଯୁକ୍ତି, ଥଇଥାନ କଥା ନ କରି ତାଙ୍କ ଜମିକୁ ଜବରଦସ୍ତି ଗୁଣ୍ଡାଗର୍ଦ୍ଦି କରି, ଗୁଣ୍ଡାରାଜ କରି ଆଜି ପୁଲିସ ଲଗେଇକିରି ଯେଉଁଭଳି ଭାବରେ ଫୋର୍ସ ଲଗେଇକିରି ନିର୍ମାଣ କାର୍ଯ୍ୟ କରାଯାଉଛି, ତାକୁ ପ୍ରତିବାଦ କରିକି ବଡକେରଜାଙ୍ଗ ଗ୍ରାମବାସୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁକା ହଙ୍ଗର ଷ୍ଟ୍ରାଇକ୍ରେ ବା ଆମରଣ ଅନଶନ କରିବା ପାଇଁକା ଆଜି ବସିଛନ୍ତି। ତାଙ୍କର ଏଇ ସତ୍ୟାଗ୍ରହକୁ ଆମେ ସମର୍ଥନ କରି କଂଗ୍ରେସ ପାର୍ଟି ତରଫରୁ ଆଜି ଆମେ ବସିଛୁ। କଂଗ୍ରେସର ବିଶିଷ୍ଟ ନେତୃମଣ୍ଡଳୀ ଅଛନ୍ତି ଆମ ସହିତ। ଆମେ ଲୋକମାନଙ୍କର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଉଛୁ। ତାଙ୍କ ଜମିର ଉଚିତ ମୂଲ୍ୟ ଦିଆଯାଉ, ତାଙ୍କର ଉଚିତ ଥଇଥାନ ଆଉ ବିସ୍ଥାପନ କରାଯାଉ। ଆପଣମାନେ ଜାଣିଥିବେ ଯେ ବିସ୍ଥାପନ ଥଇଥାନ ନହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କମ୍ପାନୀ କରିବା କଥା ନୁହଁ। କିନ୍ତୁ ଆଜି 18 ବର୍ଷ ହେଲା ଲୋକଙ୍କୁ ନା ବିସ୍ଥାପନ କରାହେଇଛି, ନା ଥଇଥାନ କରାହେଇଛି, ନା ତାଙ୍କର କମ୍ପେନସେସନ୍ ଦିଆହେଇଛି, ନା ତାଙ୍କୁ ନିଯୁକ୍ତି ଦିଆହେଇଛି। କିନ୍ତୁ ଆଜି ଜବରଦସ୍ତି ଫୋର୍ସ ଲଗେଇକିରି ଆଜି ପ୍ରୋଜେକ୍ଟ କାର୍ଯ୍ୟ ତାଙ୍କର କରାହେଉଛି। ଲୋକମାନଙ୍କର ଘର ବି ଭାଙ୍ଗି ଦିଆହେଉଛି, ଖବର ବି ମିଳିଲାଣି। ତେଣୁ ଆକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀବାଦୀ ବିଚାରଧାରାକୁ ବିଶ୍ୱାସ ରଖିକିରି ଆଜି ଆମେ ଲଢ଼େଇ କରୁଛୁ ଏବଂ ଲୋକମାନଙ୍କର ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍କୁ ଆମେ ଆମର ନୈତିକ ସମର୍ଥନ ଦେଉଛୁ। ଏ ଆନ୍ଦୋଳନ ଏବଂ ଲୋକମାନଙ୍କର ମାନେ ନ୍ୟାଯ୍ୟ ହକ୍ ପାଇଁକା ଆମେ ଯେଉଁ ପର୍ଯ୍ୟନ୍ତ ଲଢ଼େଇ ଦରକାର ପଡ଼ିବ ଆମେ କରିବୁ।
ଗ୍ରାମବାସୀ ଆଉ ଆପଣଙ୍କୁ ସମର୍ଥନ ମିଳିବ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ବୁଝିପାରିଲିନି।
ଗ୍ରାମବାସୀ ଆପଣଙ୍କୁ ଏଇ ଯୋଉ କଂଗ୍ରେସକୁ ସମର୍ଥନ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ। ନାଇଁ, ଗ୍ରାମବାସୀଙ୍କର ଏଇ ଯେଉଁ ତାଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ଆମେ ସମର୍ଥନ ଦେଉଛୁ ଏବଂ ଆମ ତାଙ୍କ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ହକ୍ ମିଳିନାହିଁ, ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନାହିଁ, ତାଙ୍କ ଉପରେ ଯେଉଁ ଦମନ ଲୀଳା ହେଉଛି ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଅଛୁ, ରହିବୁ ଏବଂ ଶେଷ ପର୍ଯ୍ୟନ୍ତ ରହିବୁ।
ଇଏ ସକ୍ସେସ୍ ବୋଲି ଭାବୁଛନ୍ତି?
ନିଶ୍ଚିତ ସକ୍ସେସ୍ ହେବ, କାରଣ ସତ୍ୟର ପଥ ଲମ୍ବା ହେଇପାରେ କିନ୍ତୁ ବିଜୟ ସୁନିଶ୍ଚିତ।
ତାହେଲେ ଆଗାମୀ ଦିନରେ କ'ଣ କରିବେ ଯଦି
ଆମେ ତ ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ୟାଠୁ ବଡ଼ ପଦକ୍ଷେପ କ'ଣ ଅଛି କୁହନ୍ତୁ?
ଯଦି ନହେଲା?
ଆମରଣ ଅନଶନରେ ଆମେ ଅଛୁ। ତେଣୁ ଗାନ୍ଧୀଙ୍କ ନୀତିକୁ ଆମେ ନୀତି ଆଦର୍ଶକୁ ମାନିଛୁ। ଏ କଥାକୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ। ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ଦମନ ଲୀଳା ଚଲେଇଛନ୍ତି ଏବଂ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ଅନୁଗୁଳକୁ ଲୁଟ୍ କରିବା ପାଇଁ, ଅନୁଗୁଳର ଖଣି ପାଣି ଜମି ଜଙ୍ଗଲକୁ ଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଦମନ କରିକିରି, ତାକୁ ଆମେ ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନ ମିଳିଛି। ତେଣୁ ବାସୀଙ୍କର ଯେଉଁ ନ୍ୟାଯ୍ୟ, ତାଙ୍କର ଯେଉଁ ହକ୍ ଅଛି, ତାଙ୍କ ପ୍ରାପ୍ୟ ଅଛି, ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଯିବ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ବିଧିବିଧାନରେ ଆମେ କରିବୁ। ଧନ୍ୟବାଦ।
ସସ୍ମିତା ବେହେରା ମହୋଦୟା।
ମୁଁ ସତମ ପଟ୍ଟନାୟକ, ବଡକେରଜାଙ୍ଗ ଭିଲେଜ କମିଟିର ଜଣେ କୋର କମିଟି ମେମ୍ବର।
ଅସଲି ଚେହେରା ବିଷୟରେ ଆପଣମାନଙ୍କ ଆଗରେ ଅବଗତ କରାଇଲେ।
ଜିନ୍ଦଲ କମ୍ପାନୀର ଯେଉଁ ଅତ୍ୟାଚାର ଅଛି, ଆମର ଯେଉଁ ଗାଁର ପ୍ରାପ୍ୟ ମିଳିନାହିଁ, ଦୀର୍ଘ 18 ବର୍ଷ ଧରି ଯେଉଁ ଆମେ ଲଢୁଛୁ, ସେଇ ଲଢ଼େଇ ବିରୁଦ୍ଧରେ ଆମେ ଆମ ନିର୍ଜଳ ଉପବାସ ରହି ଆମରଣ ଅନଶନ କରୁଛୁ।
ଖଣି ପାଣି
ଆମ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
ଯେଉଁ ଯେଉଁ ଜାଗାରେ ସେ ତା ନିଜର କମ୍ପାନୀ ବିସ୍ତାର ସେଇ ସେଇ ଜାଗାରେ ସେ ଜଙ୍ଗଲ ପାଣି ଖଣି ଲୁଟ୍ କରୁଛି।
ଆମରଣ ଅନଶନର କୌଣସି ତାରିଖ ୟା ସମୟ ନିର୍ଦ୍ଧାରଣ କରାଯାଇଥାଏ। ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଆମରଣ
ଯଦି ଜିଲ୍ଲା ପ୍ରଶାସନ ଆମର
ତ ଆପଣମାନେ 18 ବର୍ଷ ହେଲା ଯୋଉ ସଂଗ୍ରାମ କରୁଛନ୍ତି ଏବଂ ଏଇ ସଂଗ୍ରାମକୁ ନେଇ ଆମେ ଗତ
ଆମେ ୟାକୁ ତୀବ୍ରତର କରିବୁ ଏବଂ ଆତ୍ମାହୁତି ଦେଇଦେବୁ।
ସରି, 3/12/2000 24 ମସିହାରେ।
ଯଦି ନ ଶୁଣିବେ।